ବିଜେଡିର ଉତ୍ତରାଧିକାରୀ ହେବେ କଳିକେଶ। ନବୀନଙ୍କ ମନର କଥା କହିଲେ ଦିବ୍ୟଶଙ୍କର। ନବୀନ ଓ ଅନଙ୍ଗ ଉଦୟଙ୍କ ଭେଟଘାଟ ବଢ଼ାଇଲା ଚର୍ଚ୍ଚା। ଦର୍ଶକ ବନ୍ଧୁ, ବିଜେଡିର ମଙ୍ଗ କିଏ ଧରିବ, କିଏ ହେବ ନବୀନଙ୍କ ରାଜନୀତିକ ଉତ୍ତରାଧିକାରୀ, ଏଭଳି ଅନେକ ଚର୍ଚ୍ଚା ଏହି କିଛି ଦିନ ହେବ ରାଜ୍ୟ ରାଜନୀତିରେ ଏକ ପ୍ରମୁଖ ପ୍ରସଙ୍ଗ ପାଲଟିଛି। କେତେବେଳେ ନବୀନଙ୍କ ପୁତୁରା ଓ ଝିଆରୀଙ୍କ ନାଁ ଚର୍ଚ୍ଚା ହେଉଛି ତ ଆଉ କେତେବେଳେ ସୁଜାତା କାର୍ତ୍ତିକେୟନଙ୍କ ନାଁକୁ ନେଇ ବି ଚର୍ଚ୍ଚା ଚାଲିଛି। ବିଜେଡି କ୍ଷମତାରୁ ଯିବା ଓ ନବୀନଙ୍କ ବୟସାଧିକ କାରଣରୁ ଅନେକ ସମୟରେ ଭିନ୍ନ ଭିନ୍ନ ଚର୍ଚ୍ଚା ସାମ୍ନାକୁ ଆସୁଛି। ଏପରିକି ରାଜନୀତିକ ସମୀକ୍ଷକମାନେ ବିଚାର କରୁଛନ୍ତି କି ରାଜନୀତିକ ଉତ୍ତରାଧିକାରୀ ଘୋଷଣା ପାଇଁ ଏହା ପ୍ରକୃଷ୍ଟ ସମୟ। କିନ୍ତୁ ନବୀନଙ୍କ ଉତ୍ତରାଧିକାରୀ କିଏ ହେବ, ସେ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ଏସବୁ ଚର୍ଚ୍ଚା ଭିତରେ ବିଜେଡି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଏକ ପ୍ରତିକ୍ରିୟା ଅନେକ ଦିଗକୁ ଇସାରା କରୁଛି। କାରଣ ଦିବ୍ୟଶଙ୍କର ମିଶ୍ର କହିଛନ୍ତି କି କଲିକେଶ ସିଂଦେଓଙ୍କ ନେତୃତ୍ୱକୁ ମୋହର ମାରିଛନ୍ତି। ହୁଏତ ସେ ବିଜେଡିର ନେତୃତ୍ୱ ନେବା କଥା କହିନାହାନ୍ତି, କିନ୍ତୁ ଡୁନ୍ ସ୍କୁଲର ଉଦାହରଣ ଦେବା ସହ ତାଙ୍କ ଜେଜେବାପା ରାଜେନ୍ଦ୍ର ନାରାୟଣ ସିଂଦେଓ ମୁଖ୍ୟମନ୍ତ୍ରୀ ହେବା କଥା କହି କଲିକେଶ ସିଂଦେଓଙ୍କ ନେତୃତ୍ୱ କଥା ସାମ୍ନାକୁ ଆଣିଛନ୍ତି। ସ୍ପଷ୍ଟ ଭାବେ କିଛି କହିନଥିଲେ ବି କଥା କଥାରେ ଅନେକ ପ୍ରଶ୍ନର ଜବାବ ରଖିଦେଇଛନ୍ତି ଦିବ୍ୟଶଙ୍କର। ଦିବ୍ୟଶଙ୍କର ମିଶ୍ରଙ୍କ ଏହି ପ୍ରତିକ୍ରିୟା ଏବେ ରାଜନୀତିକ ମହଲରେ ଚର୍ଚ୍ଚା ସୃଷ୍ଟି କରିଛି। ଏକ ସଭା ମଞ୍ଚରେ ଏଭଳି ପ୍ରତିକ୍ରିୟା ରଖିଥିବା ବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ସାମ୍ବାଦିକଙ୍କ ପ୍ରଶ୍ନରେ ବି ଏହି କଥାକୁ ଦୋହରାଇଛନ୍ତି। ଏକଥା ଯଦି ଅନ୍ୟ କିଏ କହିଥାନ୍ତେ, ଏତେ ଚର୍ଚ୍ଚା ସୃଷ୍ଟି ହୋଇନଥାନ୍ତା। କିନ୍ତୁ ସବୁବେଳେ ମାପି ଚୁପି ଓ ଦଳୀୟ ଲାଇନରେ ପ୍ରତିକ୍ରିୟା ରଖୁଥିବା ଦିବ୍ୟଶଙ୍କରଙ୍କ ଏଭଳି ବୟାନ ପଛରେ କିଛି ନା କିଛି ରହସ୍ୟ ରହିଥାଇପାରେ ବୋଲି ଚର୍ଚ୍ଚା ହେଉଛି। କାରଣ ନବୀନଙ୍କର ବି ଦିବ୍ୟଶଙ୍କର ବେଶ ବିଶ୍ୱସ୍ତ। କାରଣ ବିଜେଡି ସରକାର ସମୟରେ ଗୃହ ବିଭାଗର ବି ମନ୍ତ୍ରୀ କରାଇଥିଲେ ନବୀନ। ତେଣୁ ଦିବ୍ୟଶଙ୍କରଙ୍କ ଏଭଳି ବୟାନକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ। ଦିବ୍ୟଶଙ୍କରଙ୍କ ବୟାନ ପୂର୍ବରୁ ଏଭଳି କିଛି ଘଟଣା ଘଟିଛି, ଯାହାକି ଏ କଥାକୁ ଚିନ୍ତା କରିବାକୁ ବାଧ୍ୟ କରୁଛି। କିଛି ଦିନ ପୂର୍ବରୁ ନବୀନ ନିବାସରେ ନବୀନ ପଟ୍ଟନାୟକ ଓ କଲିକେଶଙ୍କ ବାପା ଏୟୁ ସିଂଦେଓଙ୍କ ମଧ୍ୟରେ ହୋଇଥିଲା ଭେଟଘାଟ। କିଛି ଦିନ ପୂର୍ବରୁ ନବୀନ ନିବାସରେ ନବୀନ ପଟ୍ଟନାୟକ ଓ କଲିକେଶଙ୍କ ବାପା ଅନଙ୍ଗ ଉଦୟ ସିଂଦେଓଙ୍କ ମଧ୍ୟରେ ହୋଇଥିଲା ଭେଟଘାଟ। ଦୀର୍ଘ ଦିନ ପରେ ଏହି ଦୁଇ ନେତାଙ୍କ ଭେଟଘାଟକୁ ନେଇ ବେଶ ଚର୍ଚ୍ଚା ସୃଷ୍ଟି ହୋଇଥିଲା। ଏହି ଦୁଇ ନେତା ଡୁନ୍ ସ୍କୁଲର ଛାତ୍ର ସହ ବେଶ ପୁରୁଣା ବନ୍ଧୁ ମଧ୍ୟ। ଯେତେବେଳେ ବିଜେଡିର ଭବିଷ୍ୟତକୁ ନେଇ ଅନେକ ପ୍ରଶ୍ନ ଠିଆ ହୋଇଛି, ସେହି ସମୟରେ ଏହି ଦୁଇ ନେତାଙ୍କ ଭେଟଘାଟ ଓ ପରେ ଦିବ୍ୟଶଙ୍କରଙ୍କ ଏଭଳି ବୟାନକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ। କଲିକେଶ ବି ବିଧାୟକ ରହିବା ସହ ସାଂସଦ ବି ରହିଆସିଛନ୍ତି। ଜଣେ ଦକ୍ଷ ନେତା ଭାବେ ନିଜର ପରିଚୟ ବି ସୃଷ୍ଟି କରିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଆଗକୁ ଏପରି କିଛି ଘଟଣା ଘଟିପାରେ କି? ତେବେ କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାଇବେ। Bureau report, Kalinga Today Live.